ବିଜେଡିରେ ମିଶିଲେ ଅରବିନ୍ଦ ମହାପାତ୍ର। ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ହେଉଛନ୍ତି ଅରବିନ୍ଦ ମହାପାତ୍ର। ଆଜି ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦାନ କରିଛନ୍ତି। ଶତାଧିକ ସମର୍ଥକଙ୍କ ଗହଣରେ ବିଜେଡିରେ ସାମିଲ ହୋଇଛନ୍ତି ଅରବିନ୍ଦ ମହାପାତ୍ର। ଯାହା ବଡ଼ ଖବର, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ସାମିଲ ହୋଇଛନ୍ତି। ଶତାଧିକ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ବିଜେଡିରେ ସାମିଲ ହୋଇଛନ୍ତି ଅରବିନ୍ଦ ମହାପାତ୍ର। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ। ଲଗାତାର ଭାବରେ ଯାହା ସୂଚନା ରହୁଛି, ଦୀର୍ଘ ଦିନର ଅଭିଜ୍ଞତା ରହିଛି ବିଜୟ ମହାପାତ୍ରଙ୍କର ଏବଂ ତାଙ୍କ ପୁଅ ଅରବିନ୍ଦ ମହାପାତ୍ର ଆଜି ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗଦାନ କରିଛନ୍ତି। ବିଜେଡିରେ ମିଶିଛନ୍ତି ଅରବିନ୍ଦ ମହାପାତ୍ର, ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ଯଦି ଦେଖିବା, ଲମ୍ବା ରାଜନୈତିକ କ୍ୟାରିୟର ବିଜୟ ମହାପାତ୍ରଙ୍କର। ଭାରତୀୟ ଜନତା ପାର୍ଟିରେ ଦୀର୍ଘ ଦିନ ଧରି ସେ କାମ କରି ଆସୁଥିଲେ, କିନ୍ତୁ ତାଙ୍କ ପୁଅ ବର୍ତ୍ତମାନ ବିଜେଡିରେ ସାମିଲ ରହିଛନ୍ତି। ଅରବିନ୍ଦ ମହାପାତ୍ର ଶତାଧିକ ସମର୍ଥକଙ୍କ ସହ ଯୋଗ ଦେଇ ବିଜୁ ଜନତା ଦଳରେ ମିଶିଛନ୍ତି। ଆଗକୁ ଅନେକ କାମ ତାଙ୍କର ରହିଛି, ଏସବୁ କାମରେ ସେ ସହାୟକ ହେବେ, ଯାହା ତାଙ୍କର ସୂଚନା ରହୁଛି। ସରୋଜ ଆମ ସହିତ ଯୋଡ଼ି ହେଇଛନ୍ତି ଏ ବାବଦରେ। ସରୋଜ, ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗ ଦେଇଛନ୍ତି, କିଭଳି ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, କିଛି ସମୟ ପୂର୍ବରୁ ସେ ବିଧିବଦ୍ଧ ଭାବରେ ଆଜି ବିଜେଡିରେ ଆସି ଅରବିନ୍ଦ ମହାପାତ୍ର ମିଶିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ତାଙ୍କର ହଜାର ହଜାର ସଂଖ୍ୟାର କର୍ମୀମାନେ ଆଜି ଉପସ୍ଥିତ ଥିଲେ ନବୀନ ନିବାସ ଆଗରେ ଏବଂ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ଶଙ୍ଖ ଫୁଙ୍କିଛନ୍ତି ଏବଂ ତା ସହିତ ତାଙ୍କ ଜିଲ୍ଲାର ମଧ୍ୟ ସମସ୍ତ ବିଧାୟକମାନେ ଉପସ୍ଥିତ ଥିଲେ, ପର୍ଯ୍ୟବେକ୍ଷକ ଉପସ୍ଥିତ ଥିଲେ, ବରିଷ୍ଠ ମନ୍ତ୍ରୀ ପ୍ରତାପ ଦେବଠୁ ଆରମ୍ଭ କରିକିରି ଅନେକ ନେତାମାନେ ଉପସ୍ଥିତ ଥିଲେ। ଏହା ସହିତ ନିକଟରେ ମିଶିଥିବା ଅଂଶୁମାନ ମହାନ୍ତି, ଯେ ନଳିନୀ ମହାନ୍ତିଙ୍କ ପୁଅ, ସେ ମଧ୍ୟ ଆଜି ଉପସ୍ଥିତ ଥିଲେ ଏବଂ ଏଇଭଳି ଭାବରେ ସେ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ମିଶିଛନ୍ତି। କାରଣ ଦୀର୍ଘ ଦିନ ହେଲାଣି ଗୋଟେ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା ଯେ ପ୍ରକୃତରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର କ'ଣ କରିବେ। କାରଣ ଦେଖିବେ, ଦୀର୍ଘ ଦିନ ହେଲାଣି ସେ ବିନା ବ୍ୟାନରରେ ମଧ୍ୟ ପାଟକୁରା ସଂଗଠନ କରୁଥିଲେ, ନିଜେ ଚାକିରି ଛାଡ଼ି ଆସି ରାଜନୀତିରେ ମନ ବଳାଇଥିଲେ ଏବଂ ଏନେଇ ମଧ୍ୟ ବିଜୟଙ୍କ ସହ ମଧ୍ୟ ବିଜେଡିର ବରିଷ୍ଠ ନେତାମାନଙ୍କ ସହ ମଧ୍ୟ ଦୀର୍ଘ ଦିନ ଆଲୋଚନା ଗୋଟେ ଲାଗି ରହିଥିଲା ଯେ କ'ଣ ହେବ ତାଙ୍କ ରାଜନୈତିକ ଭବିଷ୍ୟତ, କେମିତି କେଉଁ ଦଳରୁ ସେ ନିର୍ବାଚନ ଲଢ଼ିବେ। କାରଣ ଯଦି ବା ସେ ନିର୍ବାଚନ ଲଢ଼ିବେ ବୋଲି ଆଗରୁ ସଂକେତ ଦେଇସାରିଥିଲେ, ବିନା ବ୍ୟାନରରେ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ସମାବେଶ କରୁଥିଲେ ପାଟକୁରାରେ।
ହୁଁ ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଲା, ଦେଖିବେ ଯେଉଁ ଆଧାରରେ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ବିଜେଡିରେ ମିଶିଲେ, ସେଇ ଆଧାରରେ ମଧ୍ୟ ବିଜୟ ମହାପାତ୍ରଙ୍କ ପୁଅ ଆଜି ମଧ୍ୟ ଅରବିନ୍ଦ ମହାପାତ୍ର ବିଜେଡିରେ ମିଶିଛନ୍ତି। କାରଣ ଦେଖିବେ, ନଳିନୀ ହୁଅନ୍ତୁ କିମ୍ବା ବିଜୟ ହୁଅନ୍ତୁ, ବିଜେଡିର ସେମାନେ ପ୍ରତିଷ୍ଠାତା ସଭ୍ୟ, ଅର୍ଥାତ୍ ଦଳ ଯେତେବେଳେ ତିଆରି କରାଗଲା ଏମାନେ ତାର ନେତୃତ୍ୱ ନେଉଥିଲେ, ଏମାନେ ଦଳକୁ ତିଆରି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ସେଇ ଆଧାରରେ ସେମାନେ ପୁଣି ଥରେ ତାଙ୍କ ପିଲାମାନେ ଆଜି ବିଜେଡିକି ଫେରିଛନ୍ତି ବୋଲି ଗୋଟେ ବଡ଼ ଚର୍ଚ୍ଚା ହେଉଛି।
ହୁଁ
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବିଜୟ ମହାପାତ୍ର 2000 ମସିହାରେ ଯେଉଁଭଳି ଭାବରେ ତାଙ୍କ ଟିକେଟ୍ କଟିଲା, ଏହା ନିଶ୍ଚିତ ଭାବରେ ଗୋଟେ ନାଟକୀୟ ଢଙ୍ଗରେ ତାଙ୍କର ବିଜେଡିରୁ ଟିକେଟ୍ କଟିଥିଲା, ଆପଣଙ୍କ ମନେ ଥିବ।
ହୁଁ ହୁଁ
ଏବଂ ତାପରେ ଦେଖିବେ ସେ ଓଡ଼ିଶା ଗଣପରିଷଦକୁ ଗଲେ, ଏନ୍ସିପିକି ଗଲେ, ତାପରେ ବିଜେପିରେ ମଧ୍ୟ ଭାଗ୍ୟ ପରୀକ୍ଷା କଲେ, କିନ୍ତୁ କେଉଁଥିରେ ବିଜୟ ମହାପାତ୍ର ସଫଳ ହେଲେ ନାହିଁ।
ହୁଁ
ତାପରେ 2019ରେ ମଧ୍ୟ ପାଟକୁରା ନିର୍ବାଚନ ଲଢ଼ିଥିଲେ ଯିଏ ବେଦପ୍ରକାଶ ଅଗ୍ରୱାଲଙ୍କ ସହିତ ଏବଂ କଡ଼ା ଟକ୍କର ମଧ୍ୟ ହେଇଥିଲା, କିନ୍ତୁ ସେଥିରେ ସେ ପରାସ୍ତ ହୋଇଥିଲେ। କିନ୍ତୁ ଏହାପରେ ତାଙ୍କ ରାଜନୈତିକ କାର୍ଯ୍ୟକ୍ରମ କିଛି ସେ କରୁନଥିଲେ ଏବଂ ସେ ରାଜନୀତିରୁ ଦୂରେଇ ରହିଥିଲେ ଏବଂ ତାଙ୍କ ପୁଅ ପାଇଁ ଭବିଷ୍ୟତ ଚିନ୍ତା କରୁଥିଲେ। ଏବଂ ସେହି ଆଧାରରେ ଦେଖିବା ଆଜି ବିଧିବଦ୍ଧ ଭାବରେ ଅରବିନ୍ଦ ଅଗ୍ରୱାଲ ଆଜି ବିଧିବଦ୍ଧ ଭାବରେ ଆଜି ଅରବିନ୍ଦ ମହାପାତ୍ର ଆଜି ବିଧିବଦ୍ଧ ଭାବରେ ଆଜି ବିଜେଡିରେ ମିଶିଛନ୍ତି ଏବଂ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି, ସେ ଆଗକୁ ନିଶ୍ଚିତ ଭାବରେ ପାଟକୁରାରୁ କ୍ୟାଣ୍ଡିଡେଟ୍ ହେବେ ବୋଲି ଗୋଟେ ବଡ଼ ଆକଳନ କରାଯାଉଛି। କିନ୍ତୁ ଦେଖିବେ ଏବେ ଯିଏ ପାଟକୁରାରେ ବିଧାୟିକା ଅଛନ୍ତି ସାବିତ୍ରୀ ଅଗ୍ରୱାଲ, ଏବଂ ସେ ହୁଏତ ଆରଥରକ ଆଉ ଟିକେଟ୍ ତାଙ୍କୁ ନ ମିଳିପାରେ, ସେଇ ଆଧାରରେ ହୁଏତ ବିଜେଡିରୁ ଏଥରକୁ ଟିକେଟ୍ ଅରବିନ୍ଦ ପାଖକୁ ନିଶ୍ଚୟ ଯାଉଛି ବୋଲି ଆକଳନ କରାଯାଉଛି।
ଆଚ୍ଛା।
ଏବଂ ସେଇ ଆଧାରରେ ମଧ୍ୟ ଦେଖିବେ କେନ୍ଦ୍ରାପଡ଼ା ରାଜନୀତି ମଧ୍ୟ ଧୀରେ ଧୀରେ ସମୀକରଣ ବଦଳୁଛି ଏବଂ ଏହାର ଭିତରେ ଦେଖିବେ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ମଧ୍ୟ ନିକଟରେ ବିଜେଡିରେ ମିଶି ସାରିଛନ୍ତି।
ହୁଁ ହୁଁ ହୁଁ
ଏବଂ ଯେତେବେଳେ ଆଜି ଅରବିନ୍ଦ ମହାପାତ୍ର ମିଶିଛନ୍ତି, କୋଉଠି ନା କୋଉଠି କେନ୍ଦ୍ରାପଡ଼ାରେ ବିଶେଷ କରି ଯୁବ ଭୋଟର, ଯୁବବର୍ଗକୁ ଅଧିକା ଗୁରୁତ୍ୱ।
ନିଶ୍ଚୟ କେନ୍ଦ୍ରାପଡ଼ାରେ ସମୀକରଣ ବଦଳୁଛି ନିଶ୍ଚିତ ଭାବରେ। ଆଉ ଟିକେ ଜାଣିବାକୁ ଚାହିଁବୁ, ଅରବିନ୍ଦ ମହାପାତ୍ରଙ୍କର କିଛି ପ୍ରତିକ୍ରିୟା ଏ ବାବଦରେ ହସ୍ତଗତ ହୋଇଛି କି?
ନିଶ୍ଚିତ ଭାବରେ ଅରବିନ୍ଦ ମହାପାତ୍ର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ଆଗକୁ ନିଶ୍ଚୟ ସେ ପ୍ରତିକ୍ରିୟା ରଖିବେ। କିନ୍ତୁ ଆ ପୂର୍ବରୁ ସେ ବିଧିବଦ୍ଧ ଭାବରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ମିଶି ସାରିଛନ୍ତି। ପ୍ରଣବ ପ୍ରକାଶ ଦାସ ସାଂଗଠନିକ ସମ୍ପାଦକ ସେ ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ଅନେକ କେନ୍ଦ୍ରାପଡ଼ାର ଅନେକ ବରିଷ୍ଠ ନେତାମାନେ ସେ ସମସ୍ତେ ଆଜି ଉପସ୍ଥିତ ଥିଲେ ଏବଂ ଏହି ଅବସରରେ ତାଙ୍କର ହଜାର ହଜାର କର୍ମୀ ଆମେ ଦେଖୁଥିଲୁ ନବୀନ ନିବାସ ଆଗରେ ସେମାନଙ୍କର ଭିଡ଼ ମଧ୍ୟ ବହୁତ ଜୋରରେ ଦେଖିବାକୁ ମିଳିଥିଲା ଏବଂ ସେମାନେ ମଧ୍ୟ ବହୁତ ସ୍ୱାଗତ, ବହୁତ ଉତ୍ସାହିତ, କାରଣ ବିଜୟ ମହାପାତ୍ର ଜଣେ ଦୃଢ଼ ନେତା ଥିଲେ।
ନିଶ୍ଚୟ, ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ସରୋଜ ତମାମ ସୂଚନା ପାଇଁ, ଯାହା ଆପଣ ସୂଚନା ରଖୁଥିଲେ। ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଅରବିନ୍ଦ ମହାପାତ୍ର।